ଦୀପାବଳିର ବାଣ ରୋଷଣୀ ଭିତରେ ଉଡ଼ିଲା ପ୍ରଦୂଷଣ ନିୟମର ଧଜିଆ। 7ରୁ 9 2 ଘଣ୍ଟିଆ ବାଣ ଫୁଟା କଟକଣାକୁ ଫୁ କରିଦେଲେ ଲୋକେ। ଟ୍ୱିନ୍ ସିଟିରେ ବିଳମ୍ବିତ ରାତି ଯାଏଁ ଚାଲିଲା ଢୋ ଢା, ଧୂଆଁରେ ଅନ୍ଧାର ସାରା ରାଜଧାନୀ। ଦୀପାବଳିରେ ବିଭିନ୍ନ ସ୍ଥାନରେ ଅଘଟଣ। ରାଜଧାନୀରେ ବାଣ ଫୁଟି 60ରୁ ଅଧିକ ଆହତ। ବାଲେଶ୍ୱରରେ ବାଣ ଫୁଟି ଜଳିଗଲା ଦୋକାନ, ଅଳ୍ପକେ ବର୍ତ୍ତିଲେ ଲୋକେ। ସେପଟେ ବାଣ ଫୁଟାକୁ କେନ୍ଦ୍ର କରି ବିନିକାର ଦୁଇ ସାହି ମଧ୍ୟରେ ଗୋଷ୍ଠୀ ସଂଘର୍ଷ, 5 ଗୁରୁତର। ପୁଣି ଲଘୁଚାପ, ପୁଣି ବଡ଼ ବର୍ଷା। ବଙ୍ଗୋପସାଗରରେ ଦାନା ବାନ୍ଧୁଥିବା ଲଘୁଚାପ 24 ଘଣ୍ଟାରେ ନେବ ଅବପାତର ରୂପ। 24ରୁ 26 ତାରିଖ ପର୍ଯ୍ୟନ୍ତ ଅଧାରୁ ଅଧିକ ଜିଲ୍ଲାରେ ପ୍ରବଳ ବର୍ଷା ନେଇ ପାଣିପାଗ ବିଭାଗର ସୂଚନା। ଥମୁନି ବାତ୍ୟା ଚର୍ଚ୍ଚା। କଟକ ଚୌଦ୍ୱାର ଜେଲ୍ ଭିତରେ କଏଦୀ କଏଦୀ ପିଟାପିଟି। ଜଣେ ବନ୍ଦୀର ଆକ୍ରମଣରେ ଅନ୍ୟ ଜଣେ ଗୁରୁତର। ଷ୍ଟିଲ୍ ଥାଳିରେ ଆକ୍ରମଣରେ ମୁଣ୍ଡ ଫାଟି କଏଦୀ ଲହୁଲୁହାଣ। ରକ୍ତ ଜୁଡୁବୁଡୁ ଅବସ୍ଥାରେ ଏସ୍ସିବି ମେଡିକାଲରେ ଭର୍ତ୍ତି। ଆଇନଜୀବୀ ପୀତବାସ ପଣ୍ଡା ହତ୍ୟା ମାମଲା, ପୋଲିସ ହାତରେ ବଡ଼ କ୍ଲୁ। ବ୍ରହ୍ମପୁର ସହରର ଜଣେ ରାଜନେତାଙ୍କୁ ଉଠାଇ ନେଇ ଜେରା କରୁଥିବା ସୂଚନା। ଜଣେ କର୍ପୋରେଟର ଓ ଛାତ୍ର ନେତାଙ୍କ ସହ ପୂର୍ବରୁ 8 ଜଣଙ୍କୁ ଅଟକ ରଖି ପଚରାଉଚରା କରିଛି ପୋଲିସ। ସରିଲା ନୂଆପଡ଼ା ଉପନିର୍ବାଚନ ପାଇଁ ପ୍ରାର୍ଥୀପତ୍ର ଦାଖଲ। ଆସନ୍ତାକାଲି ହେବ ନାମାଙ୍କନ ପତ୍ରର ଯାଞ୍ଚ। ମୁକାବିଲା ପାଇଁ ତିନି ପ୍ରମୁଖ ଦଳର ପ୍ରାର୍ଥୀ ପ୍ରସ୍ତୁତ। ସରଗରମ ହେବ କ୍ୟାମ୍ପେନ୍। ଡେରା ପକାଇଛନ୍ତି ସବୁ ଦଳର ତୁଙ୍ଗ ନେତା। ବିହାର ମହାମେଣ୍ଟରେ ମହାଭାରତ। କଂଗ୍ରେସ ଓ ମେଣ୍ଟ ଦଳ ସହ ଆସନ ବୁଝାମଣା ଅସହମତି ଭିତରେ 143 ଆସନରେ ପ୍ରାର୍ଥୀ ଘୋଷଣା କଲା ଆରଜେଡି। 10ରୁ ଅଧିକ ସିଟ୍ରେ ପରସ୍ପର ଭିତରେ ଫ୍ରେଣ୍ଡଲି ଫାଇଟ୍ ଘୋଷଣା, ଏନ୍ଡିଏର କଟାକ୍ଷ। ବର୍ଷଯାକ ପରିଶ୍ରମ କରି କ୍ଷେତରେ ଚାଷୀ ଫଳାଉଛି ସୁନାର ଫସଲ। ଅମଳ ସମୟରେ ଆହର ଉପରେ ପାହାର ସାଜୁଛି ଜଙ୍ଗଲୀ ଜନ୍ତୁଙ୍କ ଉପଦ୍ରବ। ରାତି ଅଧରେ ବିଲ ହୁଡ଼ା ଓ ଗଛରେ ମଞ୍ଚା କରି ମେଳି ହୋଇ ଜଗୁଛନ୍ତି ଚାଷୀ। କାମାକ୍ଷାନଗରରୁ ଦେଖିବା ରିପୋର୍ଟ। ଏବଂ କାଳୀପୂଜା ପାଇଁ ଚଳଚଞ୍ଚଳ ଭଦ୍ରକ ସହର। ମା ଭଦ୍ରକାଳୀଙ୍କ ପୀଠରେ ଚାଲିଛି ପୂଜାର୍ଚ୍ଚନା। ଜଳେଶ୍ୱରରେ ଆକର୍ଷଣୀୟ ହୋଇଛି ଅପରେସନ ସିନ୍ଦୁର ଥିମ୍ର ତୋରଣ। ସତ୍ୟବାଦୀ ଅଞ୍ଚଳରେ ମଧ୍ୟ ଖୁବ୍ ଧୁମଧାମରେ ଆରମ୍ଭ ହୋଇଛି ପୂଜା।
ଗାଡ଼ି କିଣିବାକୁ ଭାବୁଛନ୍ତି? ତାହେଲେ ଆସନ୍ତୁ କାର ବଜାର, ଯୋଉଠି ଆପଣଙ୍କୁ ମିଳିବ ଲୋ ପ୍ରାଇସ୍ କାର୍ ଠୁ ଆରମ୍ଭ କରି ଲକ୍ଜୁରିୟସ୍ କାର୍ସ, 10,000 କିଲୋମିଟର ପର୍ଯ୍ୟନ୍ତ ୱାରେଣ୍ଟି ଓ ଅଫୋର୍ଡେବଲ ପ୍ରାଇସ୍ ରେ। ଆଉ ହଁ, ଏବେ ଆପଣଙ୍କର ଫେଭରେଟ୍ କାର ବଜାରର ସେକେଣ୍ଡ ଆଉଟଲେଟ୍ ଖୋଲିଯାଇଛି ଅପୋଜିଟ୍ ଅଫ୍ ଏସୋଟିକ୍ ୱାର୍ଲଡ, ପାହାଳ, ଭୁବନେଶ୍ୱର। ତାହେଲେ ଏବେ ଲୋ ପ୍ରାଇସ୍ ରେ ଲକ୍ଜୁରିୟସ୍ କାର୍ କିଣନ୍ତୁ କେବଳ କାର ବଜାରରୁ।